ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି, ସେମିତି ଭଲରେ ଥାନ୍ତୁ। ଆପଣମାନେ ତ ଜାଣିଛନ୍ତି, କଳ୍କୀର ଲହରୀ ଯେମିତି ବଢ଼ିବାରେ ଲାଗିଛି, ଆମ ଓଡ଼ିଆ ମୁଭି କୁହୁଡ଼ି ଆଉ ପାୱାରର ଲହରୀ ସେମିତି କମିବାରେ ଲାଗିଛି। ବଟ୍ ଟେନସନ୍ ନେବାର କିଛି କଥା ହିଁ ନାହିଁ ନୁହେଁ, ଆମ ଓଡ଼ିଆ ମୁଭି କାହାଠୁ ବି କମ୍ ନୁହେଁ। କଳ୍କୀ ଭଳିଆ ଗୋଟେ ବିଗ୍ ବଜେଟ୍ରେ ଆସିଥିବା ମୁଭି ସାଙ୍ଗରେ ଟକ୍କର ଦେଉଛି ଆମ ଓଡ଼ିଆ ମୁଭି। ବହୁତ ଦିନ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ମିରାକଲ୍ ଘଟିଛି, ମାନେ ବାବୁସାନର ମୁଭି ପାୱାର ଠୁ ଅନୁଭବଙ୍କ କୁହୁଡ଼ି ମୁଭି ବେଶୀ କଲେକ୍ସନ୍ କରିଛି। ऐसा पहली बार हुआ है 17-18 सालों में। ତ କିଏ କେତେ କଲେକ୍ସନ୍ କଲା, ଆସ ଜାଣିଯିବା। କୁହୁଡ଼ି ମୁଭିଟା ଏଇ ମାସର 14 ତାରିଖ ବେଳକୁ ଗୋଟେ ମାସର କଲେକ୍ସନ୍ ମାଇଲଷ୍ଟୋନ୍କୁ ପାର କରିବା ପାଇଁ ଯାଉଛି, ଆଉ ବାବୁସାନଙ୍କର ପାୱାର ମୁଭିଟା ଏଇ 12 ତାରିଖରେ ଗୋଟେ ମନ୍ଥର ମାଇଲଷ୍ଟୋନ୍କୁ ପାର କରିବା ପାଇଁ ଯାଉଛି। ଏବେ ଚିନ୍ତା କରିବା କଥା, କିଏ କେତେ କଲେକ୍ସନ୍ କଲା। ଚିନ୍ତା କ'ଣ ପାଇଁ କରିବ, ମୁଁ ଅଛି ନା। ବାବୁସାନର ପାୱାର ମୁଭିଟାକୁ ଅଧିକ ସୋଜ୍ ମିଳୁଛି, ବଟ୍ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଟାକୁ ଟିକେ କମ୍ ସୋଜ୍ ମିଳୁଛି, ଜଷ୍ଟ ହାଲକା କି ଟିକେ କମ୍ ସୋଜ୍ ମିଳୁଛି। ତଥାପି ବାବୁସାନ ମହାନ୍ତିଙ୍କର ପାୱାର ମୁଭିଠୁ ଏଇ ସମୟଟାରେ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଟା ବେଶୀ ଇନକମ୍ କରିଦେଇଛି। ଗୋଟେ ମାସର କଲେକ୍ସନକୁ ପାର କରିବା ପାଇଁ ଯାଉଥିବା ଦୁଇଟା ମୁଭି, ବାବୁସାନ ମହାନ୍ତିଙ୍କର ପାୱାର ମୁଭିଟା 85,000 ଟଙ୍କାର ମାଇଲଷ୍ଟୋନକୁ ପାର କରିଦେଇଛି ଏଇ ସମୟଟାରେ, ବଟ୍ ଅନୁଭବ ମହାନ୍ତିଙ୍କର କୁହୁଡ଼ି ମୁଭିଟା ତାଠୁ 10,000 ଟଙ୍କା ଅଧିକ ଇନକମ୍ କରି, ମାନେ 95,000 ଟଙ୍କା ଏଇ ସମୟରେ ଇନକମ୍ କରିଦେଇଛି। ଦେଖାଯାଉ ଆଗକୁ କିଏ ଅଧିକ ଇନକମ୍ କରୁଛି।